Hello friend, good morning. ସକାଳୁ ସକାଳୁ ନୂଆ ବ୍ଲଗ୍କୁ ସ୍ୱାଗତ। ମାନେ ମୁଁ ପୁରା କେତେଟାରେ ଉଠିଛି କହିଲେ, ମୁଁ 4ଟା ରାତିରେ ଉଠିକି, ଆଜି ଯେହେତୁ ଗୁରୁବାର, ଫାଷ୍ଟ ମାର୍ଗଶିର ମାସର ଗୁରୁବାର, ଫାଷ୍ଟ ଗୁରୁବାର, ତ ଗୁରୁବାରରେ ମୁଁ କ'ଣ କଲି, 4ଟା ରାତିରେ ଉଠିକି ଭିଡ଼ିଓ ବନେଇଥାନ୍ତି, କିନ୍ତୁ ଗୁରୁବାର ତ କାମ ଏତେ ପୁରା ଜାମ୍, ଘର ଦ୍ୱାର ପୋଛାପୋଛି, ଲିପା ଲିପି ଆଉ ସବୁ ସାରିକି, ଗାଧୁଆ ପାଧୁଆ ସାରି, ଏଇଠି ଚିତା ଫିତା ସବୁ ପକେଇ, ଚାହା ଫାହା ଖାଇକି ରେଡ଼ି, ପାଣି ଫାଣି ରଖିକି। ଆଉ ସକାଳେ ପୁରା ଏପଟେ ଖରା ଆସିଲାଣି ହେରି। ଆଉ ଲିସିନି ନଗାଧେଇ ପାଧେଇକି ପାଉଁଜି ଖୋଜିଲାଣି ଆଉ ଅଳତା ନେଲପାଲିସ ଲଗେଇଲାଣି। ମୁଁ କହିଲି ମୁଁ ଟିକେ ଅଳତା ଲଗେଇଦେବି। ଆଉ ଚାହା ଫାହା ସରିଯାଇଛି, ଆଉ ଟିକେ ସଜବାଜ ହେଇଯିବା, ଲେଟ୍ରେ ଟିକେ ରୋଷେଇ କରିବା। ଆଉ ଏତେ ଚଞ୍ଚଳ କାଇଁ ରୋଷେଇ କରିବା? ଏବେ ତ 7ଟା ହେଇଛି। ଆଉ ଟିକେ ଚାଲ ସଜବାଜ ଟିକେ ହେଇଯିବ ଗୁରୁବାର, ତାପରେ ଯାଇ ରୋଷେଇ କରିବା। ମୁଁ କହିଲି ଲିସିନି, ଚାଲ ଅଳତା ଆଉ ଲେପାଲିସ ଟିକେ ଲଗେଇଦେବା, ତାପରେ ଇଏ କରିବା। ଆଉ ସେଠି ପାଉଁଜି କାଢ଼ି ଦେଇକି ଥୋଇ ଦେଇଥିଲା ପାଉଁଜି। ଗୁଗୁ, ପାଇଲୁ? ହଁ, ହଉ। ଲିସିନି ତାର ସଜ ହେଲାଣି, ଏବେ ମୁଁ ଯାଉଛି ସଜ ହେବି।
ମୁଁ ଖାଲି ନେପାଲିସ ଲଗେଇଦେବି, ପାଉଁଜି ପିନ୍ଧିବି। ଯାଉଛି ଯାଉଛି, ଏଇନା ଗାଧେଇକି ଆସିବି।
ହ୍ୟାଲୋ ଫ୍ରେଣ୍ଡ, ମାନେ ସଜବାଜ ସରିକି ଏବେ ଆମେ ଆଉ ଏବେ ତ 10:30 ହେଇଗଲାଣି ସାଙ୍ଗମାନେ। ମୁଁ ଯାଇଥିଲି ଆକ୍ଚୁଆଲି ସେପଟ ଘରକୁ, ଗଲାବେଳକୁ ଫୋନ୍ ରିଙ୍ଗ ହେଉଥିଲା। ମୁଁ କହିଲି, ଭାବିଲି ଭିଡ଼ିଓ ସୁଟ୍ କଲି, ହେଲେ ଫୋନ୍ ରିଙ୍ଗ ହେଉଛି। ତ ଆମ ଆକ୍ସିସ୍ ବ୍ୟାଙ୍କରୁ ଫୋନ୍ କରିଥିଲେ, ଆଉ ଜଣେ କିସ୍ତି ଦେଇନଥିଲେ, ତାଙ୍କ କିସ୍ତି ଦେବା ପାଇଁ ମୁଁ ଯାଇଥିଲି କହିବା ପାଇଁ, ଭିଡ଼ିଓଟା ସୁଟ୍ କରିପାରିଲିନି। ଆଉ ଏବେ ତ ଆସିଛି। ଆଜି କ'ଣ କାମ? କିଛି ନାହିଁ, ସିଲେଇ କାମ ଅଛି, କିନ୍ତୁ କରିବାକୁ ଇଚ୍ଛା ନାହିଁ, କାଲି କରିବା। ଆଉ ରୋଷେଇ ଚାଲିଛି, ଡାଲମା ବସିଛି, ଭାତ ରନ୍ଧା ହେଇଯାଇଛି, ଭଜା ଭଜି ବି ହେଇଗଲାଣି, ଖାଲି ଡାଲମାଟା ହେଲେ ଅରୁଆ ଭାତ ଦୁଇଟା ଖିଆ ହେବ। ଯେହେତୁ ଆଜି ଗୁରୁବାର, କିଛି ଖିଆ ହେଇନି। ଆଉ ଚୁଡ଼ା ତ ଏମିତିରେ ବି ମୋତେ ଭଲ ଲାଗେନି, ଖାଲି ଚାହାରେ ଦୁଇଟା ଛିଞ୍ଚିକି ପକେଇକି ଖାଇ ଦେଇଥିଲି। ଆଉ ରାଜା ସେଇଠି ଖାଇ ଖରାରେ ବସିଛି। ଯେହେତୁ ସେପଟ ଘର ଥଣ୍ଡା ହେଉଛି ବହୁତ ଜୋରେ, ସେ ସେପଟେ ଜମା ବି ରହୁନି। ମୁଁ ତାକୁ ଏପଟକୁ ନେଇ ଆସିଛି ଖରାକୁ। ସେ ସେଇଠି ବସିଛି, ମୁଁ ଏଇଠି ରୋଷେଇ କରୁଛି। ମାନେ ମୁଁ ଏଇଠି ରହିବି, ସେ ସେଇଠି ବୋବେଇବ। ଆଉ କାଲି ଚାଲିଗଲା ମାତ୍ରେ ବୋବେଇବ ବୋବେଇବ ବୋବେଇବ। ଆଉ ତାକୁ ଚୁଡ଼ା ମୁଁ ଦେଇଦେଇଛି, ବୁଟ ଦେଇଦେଇଛି, ସେ ତାର ଆରାମସେ ଖାଉଛି। ଆଉ ମୋ ଝିଅର ବି ଝାଡ଼ା ହେଉଛି, ଖାଲି କଦଳୀ ଖାଇଛି। ଆଉ ଭାତ ବି ତାକୁ ଦେଇଛି ଦୁଇଟା ନାକୁ ଗରମ ଚାଇଁ ଭାତ କରିକି, ଭଜା ଭଜି କରିକି। ସେ ତାର ଖାଇକି ସେଠି ଖେଳୁଛି ପୁଅ ପାଖରେ। ବାବୁନ ତା ମାମୁଁ ଘରକୁ ପଳେଇଥିଲା, ଆଉ ଆସିଛି ଯେତେବେଳେ ଭାଇ ଭଉଣୀଙ୍କର ଖେଳ ଚାଲିଛି ସେ ଘରେ, ଆଉ ମୋର ଚାଲିଛି ରୋଷେଇ, ଖାଇବା ପିଇବା। ଆଜି ଟିକେ କ'ଣ କରିବା, ଇନଷ୍ଟା ଟିକେ କରିବା। ବହୁତ ଦିନ ହେଲେ ଇନଷ୍ଟା କରିନଥିଲି, ଆଜି ଟିକେ ଇନଷ୍ଟା କରିବା। ଏବେ ଚାଲ ରୋଷେଇ ସାରିକି ଖାଇବା। ରୋଷେଇ ସରିଲେ ଦେଖିବା।